ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଦଶହରା। ମୁଁ ଆପଣ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ମା ଜଗତଜନନୀ ମା ଦୁର୍ଗାଙ୍କ ପାଖରେ ଆପଣ ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରୁଛି। ଜୟ ମା ଦୁର୍ଗା। ତ ଚାଲନ୍ତୁ ଆଜିର ନୂଆ କାହାଣୀ ଶୁଣିବା। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଗୋଟେ ଭୂତ କାହାଣୀ। ଅନେକ ଦିନ ହେଲା ଆମ ଚ୍ୟାନେଲରେ କିଛି ବି ଭୂତ କାହାଣୀ ଆସୁନଥିଲା, ତ ମୁଁ ଭାବିଲି ଏ ଦଶହରାରେ ଆପଣମାନଙ୍କ ପାଇଁ କିଛି ଭୂତ କାହାଣୀ ନେଇ ଆସିବି। ଚାଲନ୍ତୁ ଶୁଣିବା। ଜୟ ଜଗନ୍ନାଥ। 10 ବର୍ଷ ତଳର କଥା। ମାଧବପୁର ନାମକ ଗୋଟେ ଗାଁରେ ଗୋଟିଏ ପ୍ରେତାତ୍ମାର ଏମିତି ଆତଙ୍କ ମଚିଥିଲା, ସେଇଟା ଗୋଟେ ପରିବାରକୁ ଛାରଖାର କରିବାଠୁ ଅଳ୍ପକେ ବଞ୍ଚିଗଲା। ସେ ଗାଁରେ ଗୋଟେ ପୁରୁଣା ବରଗଛ ଥିଲା। ସେ ବରଗଛ ପାଖକୁ କେହି ଯାଆନ୍ତିନି, କାରଣ ସେଠି ଗୋଟେ ସ୍ତ୍ରୀ ଲୋକର ଆତ୍ମାକୁ ବନ୍ଦୀ କରି ରଖାଯାଇଥିଲା। ଅନେକ ବର୍ଷ ତଳେ ସେ ସ୍ତ୍ରୀ ଲୋକଟି ସେଇ ବରଗଛରେ ଆତ୍ମହତ୍ୟା କରିଥିଲା। ଆଉ ତା ପରଠୁ ତା ଆତ୍ମା ସେ ଗାଁର ଲୋକଙ୍କୁ ବହୁତ ହଇରାଣ କଲା, ସେମାନଙ୍କର ଜୀବନ ବି ନେଇଗଲା। ତାପରେ ଅନେକ ଗୁଣିଆ ଆସିକି ସେଇ ଗଛକୁ ବାନ୍ଧି ଦେଇଥିଲେ। ତାପରେ ସେ ଆତ୍ମା ବି ସେଇଠି ବନ୍ଦୀ ହେଇଯାଇଥିଲା। ସେ ଗଛ ପାଖକୁ କେହି ବି ଯାଉନଥିଲେ। କିନ୍ତୁ ଗୋଟେ ପରିବାର ସେ ଗାଁକୁ ନୂଆ ଆସିଲା। ସେମାନଙ୍କୁ ସେ ଗଛ ପାଖ ଜାଗାଟା ବହୁତ ଭଲ ଲାଗିଲା ଗୋଟେ ନୂଆ ଘର କରିବାକୁ। ସେମାନେ ସେ ଜମିଟା କିଣିଲେ ଆଉ ସେ ଜାଗାରେ ଘର କଲେ। ଗାଁ ଲୋକମାନେ ତାଙ୍କୁ ହଜାର ଥର ମନା କଲେ କି ଏମିତି କରନି, କିନ୍ତୁ କେହି ତାଙ୍କ କଥା ଶୁଣିଲେନି। ତାପରେ ସେ ଜାଗାରେ ସେମାନେ ଘରଟା କଲେ। ସେମାନେ ସେଇ ଗଛଟାକୁ ବି କାଟି ଦେଇଥିଲେ। ଗାଁ ଲୋକମାନେ ଜାଣିସାରିଥିଲେ ଯେ ଏ ପରିବାର ସାଙ୍ଗରେ ବର୍ତ୍ତମାନ ବହୁତ ଖରାପ ହେବାକୁ ଯାଉଛି। 2 ମାସ ପର୍ଯ୍ୟନ୍ତ ସବୁ ଠିକ୍ ରହିଲା। ଗୋଟିଏ ରାତି ସୋମବାର ଦିନ ସେ ଘରର ବୋହୂ ଶାନ୍ତି ବାହାରକୁ ବଳକା ଥିବା ଖାଦ୍ୟ ଫୋପାଡ଼ିବାକୁ ଆସିଥିଲା। ଯେତେବେଳେ ସେ ଖାଦ୍ୟ ଫୋପାଡ଼ି ସାରି ଯାଉଥିଲା, ସେ ଦେଖିଲା ନଡ଼ିଆ ଗଛ ପାଖରେ ଏକ ସ୍ତ୍ରୀ ଲୋକଟେ ତା ଆଡ଼କୁ ପିଠି କରି ବସିଛି। ସେ ଭାବିଲା, ଏତେ ରାତିରେ ଏ ସ୍ତ୍ରୀ ଲୋକଟି କିଏ? ତାପରେ ଶାନ୍ତି ତାକୁ ଡାକିଲା, କିଏ ତମେ? ସେ କିଛି ବି ଉତ୍ତର ଦେଲାନି। ଶାନ୍ତି ଯେତେବେଳେ ତା ପିଠିରେ ହାତ ଥୋଇବାକୁ ଯାଉଥିଲା, ସେ ହଠାତ୍ ପଛକୁ ଅନେଇ ଦେଲା। ତା ଆଖି ପୁରା ଲାଲ ଥିଲା। ତାର ସେ ଭୟଙ୍କର ରୂପକୁ ଦେଖିକି ଶାନ୍ତି ପୁରା ଚମକି ପଡ଼ିଲା। ତାପରେ ସେ ପ୍ରେତାତ୍ମା ଶାନ୍ତି ଶରୀର ଭିତରକୁ ପ୍ରବେଶ କରିଗଲା। ତା ପରଦିନ ସକାଳ 7ଟା ବାଜି ସାରିଥାଏ, କିନ୍ତୁ ଶାନ୍ତି ଉଠି ନଥିଲା। ତାର ଶାଶୁ ଆସିକି ବହୁତ ରାଗିଲେ, କାରଣ ଏତେବେଳେ ଯାଏଁ ଠାକୁର ପୂଜା ହେଇନାହାନ୍ତି, ଘରର କିଛି କାମ ହେଇନି। ତା ଶାଶୁ ତାକୁ ରାଗିକି ଉଠିବାକୁ ଚେଷ୍ଟା କଲେ, ସେ ଉଠିଲାନି। ତା ଶାଶୁ ତାପରେ ତାକୁ ଗାଳି କରିବାକୁ ଲାଗିଲେ। ସେ ଗାଳି ଶୁଣିକି ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା ଆଉ ପୁରା ଲାଲ ଲାଲ ଆଖିରେ ତା ଶାଶୁଙ୍କୁ ଅନେଇ କହିଲା, ମୋତେ ହଇରାଣ କରନି, ଏଠୁ ପଳା, ନହେଲେ ତୁ ମରିବୁ। ଏ କଥା ଶୁଣିକି ଶାନ୍ତିର ଶାଶୁ ପୁରା ରାଗିଗଲେ ଆଉ କହିଲେ, ତୋର ଏତେ ସାହସ? ଏ କଥା ଶୁଣିକି ଶାନ୍ତି ରୂପରେ ଥିବା ସେ ପ୍ରେତାତ୍ମା ଆହୁରି ରାଗିଗଲା ଆଉ ତା ଶାଶୁଙ୍କ ବେକ ଧରିକି ପୁରା ଦୂରକୁ ଫୋପାଡ଼ି ଦେଲା। ଶାନ୍ତିର ଶାଶୁ ବହୁତ ଡରିଯାଇ ସେଠାରୁ ଦୌଡ଼ିକି ପଳେଇଲେ। ତାଙ୍କ ଘରେ ଆହୁରି ଅନେକ ଲୋକ ଥିଲେ। ଶାନ୍ତିର ଶାଶୁ ଏସବୁ କଥା ନିଜ ପୁଅ ରମେଶକୁ କହିଲେ। ଯେତେବେଳେ ସେ ସନ୍ଧ୍ୟାବେଳେ କାମରୁ ଆସିଲା, ସେତେବେଳକୁ ସନ୍ଧ୍ୟା ହୋଇସାରିଥାଏ। ଘରର ସବୁ ଲୋକ, ପରିବାରରେ ଯେତେ ଜଣ ଲୋକ ଥିଲେ, ସମସ୍ତେ ଏକଥା ଶୁଣିକି ପୁରା ଆଶ୍ଚର୍ଯ୍ୟ, କାରଣ ଶାନ୍ତି ଭଲ ସଂସ୍କାରୀ ଥିଲା, ସିଏ ପୁଣି ଏମିତି କରିବ? ଏମିତି ହୋଇପାରିବ ନାହିଁ। ତାପରେ ରମେଶ ଗଲା। ସେତେବେଳକୁ ଶାନ୍ତି ଶୋଇଥାଏ। ସମସ୍ତେ ଆଶ୍ଚର୍ଯ୍ୟ ଯେ ସିଏ ଏତେବେଳେ ଯାଏଁ ଶୋଇଛି। ରମେଶ ଦୁଇଥର ଚିଲେଇଲା ପରେ ଶାନ୍ତି ନିଦରୁ ଉଠିଲା। ସବୁ ପରିବାର ଲୋକ ସେ ରୁମ୍ କବାଟ ପାଖରେ ଠିଆ ହୋଇ ସବୁ ଦେଖୁଥାନ୍ତି। ରମେଶ କହିଲା, ଆଜି ତୁମକୁ ହେଉଛି କ'ଣ? ତମେ ଏତେବେଳେ ଯାଏଁ ଶୋଇଛ ଆଉ ତମେ ମାଆଙ୍କ ଉପରେ ହାତ ଉଠାଇବାର ସାହସ କଲ? ଏ କଥା ଶୁଣିକି ଶାନ୍ତି ହଠାତ୍ ରମେଶ ଆଡ଼କୁ ଅନେଇଲା। ତା ଆଖି ପୁରା ରକ୍ତ ପିଣ୍ଡୁଳା ଭଳି ପୂର୍ବଥର ଭଳିଆ ଲାଲ ହେଇଗଲା। ରମେଶ ବି ଆଶ୍ଚର୍ଯ୍ୟ ହୋଇଗଲା। ରମେଶକୁ ଗୋଟିଏ ଧକ୍କା ମାରିଲା ଶାନ୍ତି, ସେ ପୁରା 14 ହାତ ଦୂରରେ ଯାଇ ପଡ଼ିଲା।
ଶାନ୍ତି ରୂପରେ ଥିବା ସେ ପ୍ରେତାତ୍ମା ସବୁ ଘର ଲୋକଙ୍କୁ ନିଜର ପ୍ରକୃତ ରୂପ ଦେଖେଇଦେଲା। ତାକୁ ଦେଖିକି ସବୁ ଘର ଲୋକ ଛାନିଆ ହେଇକି ଦୌଡ଼ିଲେ ବାହାରକୁ। କିନ୍ତୁ ସେ ପ୍ରେତାତ୍ମା କବାଟ ପାଖରେ ଠିଆ ହୋଇ କହିଲା, ତମେମାନେ ମୋତେ ହଇରାଣ କରିକି ନିଜ ମୃତ୍ୟୁକୁ ଡାକନି। ତମମାନଙ୍କ ଭିତରୁ ଯଦି କେହି ବି ଘରୁ ପାଦ କାଢ଼ିବାକୁ ଚେଷ୍ଟା କରିବ, ତାହେଲେ ସେ ମୋ ହାତରୁ ମରିବ। ତାପରେ ସେ ହଠାତ୍ କୁଆଡ଼େ ଅଦୃଶ୍ୟ ହେଇଗଲା। ସମସ୍ତ ଘର ଲୋକ ବାହାରକୁ ଯିବାକୁ ଅନେକ ଚେଷ୍ଟା କଲେ, କିନ୍ତୁ ପ୍ରେତାତ୍ମାର କୌଣସି ଅଦୃଶ୍ୟ ଶକ୍ତି ସେ ଘର ବାହାରକୁ ଯିବାର ସବୁ ବାଟକୁ ବନ୍ଦ କରିଦେଇଥାଏ। ଯିଏ ବି ବାହାରକୁ ଯିବାକୁ ଚେଷ୍ଟା କରୁଥାଏ, ସେ ଛିଟକିକି ଦୂରରେ ପଡ଼ୁଥାଏ। ତାପରେ ସମସ୍ତେ ଜାଣିଲେ ଯେ ଶାନ୍ତି ଦେହରେ ପଶିଛି ପ୍ରେତାତ୍ମା। ତାପରେ ରମେଶ ନିଜର ସାଙ୍ଗକୁ ଫୋନ୍ କଲା। ତା ସାଙ୍ଗ ଥିଲା ଗୋଟେ ଗୁଣିଆ। ତାର ନାମ ଥିଲା ଚନ୍ଦ୍ରଶେଖର। ସିଏ ନିଜର ସବୁ ସାମଗ୍ରୀ ନେଇକି ରମେଶ ଘରକୁ ପହଞ୍ଚିଲା। ଚନ୍ଦ୍ରଶେଖରକୁ ଦେଖି ରମେଶ ପୁରା ଖୁସି ହେଇଗଲା। ରମେଶ କିଛି କହିବା ଆଗରୁ ଚନ୍ଦ୍ରଶେଖର କହିଲା, କାହିଁ ସେ ପ୍ରେତାତ୍ମା? ତୁ ଜମା ବ୍ୟସ୍ତ ହଅନା। ମୁଁ ତାକୁ ସାଙ୍ଗେ ସାଙ୍ଗେ ଏଇ କଳସ ଭିତରେ ବନ୍ଦ କରିକି ସମୁଦ୍ର ଭିତରକୁ ଫୋପାଡ଼ି ଦେବି। କାହିଁ? ତାପରେ ସେ ଶାନ୍ତି ରୁମ୍କୁ ତାକୁ ନେଇଗଲା। ସବୁ ଘର ଲୋକ କବାଟ ପାଖରେ ଛିଡ଼ା ହେଲେ। ତାପରେ ସେ ସେଇଠି ବସିକି ପୂଜା କରିବାକୁ ଲାଗିଲା। ପୂଜା ହେବାର ଶବ୍ଦ ଶୁଣିକି ଶାନ୍ତି ହଠାତ୍ ଉଠି ପଡ଼ିଲା। ଲାଲ ଲାଲ ଆଖିରେ ସେ ଗୁଣିଆକୁ ଅନେଇଲା। ତାପରେ ଚନ୍ଦ୍ରଶେଖର ଆହୁରି ଜୋରରେ ମନ୍ତ୍ର ପଢ଼ିକି ପୂଜା କରିବାକୁ ଲାଗିଲା। ଶାନ୍ତି ହଠାତ୍ ଶୂନ୍ୟରେ ଉଡ଼ିବାକୁ ଲାଗିଲା। ତାପରେ ସେ କଲା ଗୋଟେ ଚିତ୍କାର। ତାର ସେ ଚିତ୍କାରରେ ଘରର ଯେତେ ଦର୍ପଣ ଥିଲା ସବୁ ଭାଙ୍ଗିଗଲା। ଘରର ସବୁ ଜିନିଷ ଉପରକୁ ଉଡ଼ିବାକୁ ଲାଗିଲା ଆଉ ଅନେକ ଜିନିଷ ତଳେ ପଡ଼ି ଭାଙ୍ଗିଗଲା। ତାର ସେ ଚିତ୍କାର ଶୁଣିକି ଘର ଲୋକମାନେ ବି ବହୁତ ଡରିଗଲେ। ଗୁଣିଆ କହିଲା, ନାଇଁ ନାଇଁ, ମୁଁ ୟାକୁ ଜମା ବଶ କରିପାରିବିନି। ୟାର ଶକ୍ତି ତ ମୋ ଠାରୁ ବହୁତ ଅଧିକ। ତାପରେ ସେ ସାଙ୍ଗେ ସାଙ୍ଗେ ଗୁଣିଆ ପାଖକୁ ଆସିକି ଗୁଣିଆକୁ ମାରିଲା ଏକ ଚଟକଣି। ଗୁଣିଆ ସିଧା ଉଡ଼ିଯାଇକି ତା ମୁଣ୍ଡ ମାଡ଼ ହେଲା ଗୋଟେ କାନ୍ଥରେ। ସେ କାନ୍ଥରେ ମୁଣ୍ଡ ମାଡ଼ ହେଲା ପରେ ତା ମୁଣ୍ଡରୁ ବୋହିଲା ଧାର ଧାର ରକ୍ତ। ତାପରେ ଗୁଣିଆ ଭାରି କଷ୍ଟରେ ଉଠିକି ଦୌଡ଼ିଲା ଘର ବାହାରକୁ। ଯେମିତି ସେ ଘର ବାହାରକୁ ଯିବାକୁ ଚେଷ୍ଟା କରିଛି, ସେ ପୁଣି ଛିଟକିକି ପଡ଼ିଲା। କାରଣ ପ୍ରେତାତ୍ମାର ଅଦୃଶ୍ୟ ଶକ୍ତି ବଳରେ ସେ ବାହାରକୁ ଯାଇପାରିଲା ନାହିଁ। ଭିତରକୁ ସିନା ପଳେଇ ଆସିଲା, କିନ୍ତୁ ବାହାରକୁ ସେ ଯାଇପାରିଲା ନାହିଁ। ଗୁଣିଆ ରମେଶକୁ କହିଲା, ଆରେ ଭାଇ, ତୋ ପାଇଁ ଆସିକି ମୁଁ ବି ଏଠି ଫସିଗଲି। ୟାର ଶକ୍ତି ବହୁତ ଅଧିକା। ଏ ପ୍ରେତାତ୍ମାକୁ ମୁଁ ଜମା ବି ଆୟତ୍ତ କରିପାରିବିନି। ତାପରେ ଘରେ ଥିବା ବ୍ୟାଣ୍ଡେଜ୍ ଆଣିକି ରମେଶ ଚନ୍ଦ୍ରଶେଖର ମୁଣ୍ଡରେ ଲଗେଇଦେଲା ଆଉ ତାକୁ ଟିକେ ପାଣି ଦେଲା। ସମସ୍ତେ ଗୋଟେ ଦିନ ଯାହା ଯେମିତି କରିକି ରହିଗଲେ। କେହି ଖିଆପିଆ କିଛି କରିନଥାନ୍ତି। ରାତି ଯାକ ସେମାନଙ୍କୁ ସେ ରୁମ୍ ଭିତରୁ ପ୍ରେତାତ୍ମାର ଭୟଙ୍କର ହସ ଶୁଭୁଥାଏ। ତା ପରଦିନ ସକାଳୁ ଗାଁ ଲୋକମାନେ ଯେତେବେଳେ ଦେଖିଲେ ଏମାନେ କେହି ଘରୁ ବାହାରୁ ନାହାନ୍ତି ଆଉ କବାଟ 24 ଘଣ୍ଟା ହେଲାଣି ବନ୍ଦ ହେଇକି ଅଛି, ଗାଁ ଲୋକମାନେ ଭାବିଲେ କିଛି ଅଘଟଣ ଘଟିଛି। ଗାଁ ଲୋକମାନେ ଯେତେ କବାଟ ବାଡ଼େଇଲେ ବି କେହି ସେ ଘରେ ସାହସ କରୁନଥାନ୍ତି ଯାଇକି କବାଟ ଖୋଲିବାକୁ। ତାପରେ ଯଦି ସେମାନେ ଖୋଲିଦେବେ, ଯିଏ ବି ଭିତରକୁ ଆସିବ ସିଏ ବି ଭିତରେ ଫସିଯିବ ଆଉ ତାର ଜୀବନ ପ୍ରେତାତ୍ମା ନେଇପାରେ। ତେଣୁ କେହି ବି କବାଟ ଖୋଲିଲେନି। ଗାଁ ଲୋକମାନେ ଶେଷରେ ପୋଲିସକୁ ଫୋନ୍ କରିଦେଲେ। ତାପରେ ପୋଲିସ ଫୋର୍ସ ଆସିଲା। ସେମାନଙ୍କ ହାତରେ ଥାଏ ଗନ୍। ପୋଲିସ ବାହାରୁ ଆନାଉନ୍ସ କଲା ଯେ ଭିତରେ ଯେଉଁମାନେ ଅଛନ୍ତି ବାହାରକୁ ଚାଲି ଆସନ୍ତୁ, ଆମେ ଆପଣଙ୍କୁ ସୁରକ୍ଷା ଦେବାକୁ ଆସିଛୁ। ଏ କଥା ଶୁଣିକି ପୁରା ପରିବାର ଖୁସି ତ ହେଲା, କିନ୍ତୁ ଭାବିଲା ସେମାନେ ବାହାରକୁ ଯିବେ କେମିତି? ସେତିକି ବେଳକୁ ରମେଶର ମାଆଙ୍କର ମନେ ପଡ଼ିଲା ତାଙ୍କ ବ୍ୟାଗରେ ଗଙ୍ଗାଜଳ ବୋଟଲଟେ ଅଛି। ତାପରେ ସେ ବ୍ୟାଗରୁ ଗଙ୍ଗାଜଳ ବୋଟଲଟା କାଢ଼ିଲେ ଆଉ କବାଟରେ ଛିଞ୍ଚିଦେଲେ। ଯେମିତି ଗଙ୍ଗାଜଳ ସେ କବାଟରେ ପଡ଼ିଛି, ପ୍ରେତାତ୍ମାର ବନ୍ଧନ ଭାଙ୍ଗିଗଲା। ତାପରେ ସେମାନେ ସମସ୍ତେ ଧାଇଁଲେ ବାହାରକୁ। ବାହାରକୁ ଯାଇକି ସେମାନେ ଦେଖିଲେ ପୋଲିସ ଆଉ ସବୁ ଗାଁ ଲୋକ ସେଇଠି ଠିଆ ହେଇଛନ୍ତି। ତାପରେ ପୋଲିସ ପଚାରିଲା, କ'ଣ ହେଇଛି?
ସେମାନେ କିଛି କହିବା ଆଗରୁ ସେ ପ୍ରେତାତ୍ମା ଘର ବାହାରକୁ ଚାଲି ଆସିଲା। କିନ୍ତୁ ସେ ଘର ଦୁଆର ମୁହଁ ଟପି ପାରିଲାନି, କାରଣ ସେ ଜାଗାରେ ଗଙ୍ଗାଜଳ ପଡ଼ିଥିଲା। ପୋଲିସ ଏ କଥାକୁ ବିଶ୍ୱାସ କରୁନଥିଲା, କିନ୍ତୁ ଯେତେବେଳେ ସେ ପ୍ରେତାତ୍ମା ଶୂନ୍ୟରେ ଉଡ଼ିବାର ଦେଖିଲା ପୋଲିସ, ପୋଲିସ ଏସବୁକୁ ବିଶ୍ୱାସ କରିବାକୁ ବାଧ୍ୟ ହେଲା। ଗାଁ ଲୋକମାନେ ଜାଣିସାରିଥିଲେ ଯେ ଇଏ ସେଇ ପ୍ରେତାତ୍ମା ଯିଏ ସେଇ ବରଗଛରେ ରହୁଥିଲା। ଚନ୍ଦ୍ରଶେଖର କହିଲା, ଜଲ୍ଦି ଏଠୁ ଯିବା ଚାଲ। ଗଙ୍ଗାଜଳର ପ୍ରଭାବ ଅଧିକା ସମୟ ଯାଏଁ ୟାକୁ ଅଟକେଇ ପାରିବନି। ଏଠୁ ଜଲ୍ଦି ଚାଲ ଯିବା। ଠିକ୍ ସେତିକି କହିଛି, ଗଙ୍ଗାଜଳର ପ୍ରଭାବ ସରିଗଲା ଆଉ ପ୍ରେତାତ୍ମା ବାହାରକୁ ଚାଲି ଆସିଲା। ପୋଲିସ ଇନ୍ସପେକ୍ଟର ତା ଉପରକୁ ଗୁଳି ଚଲେଇଦେଲେ, କିନ୍ତୁ ଗୁଳି ଗୋଟିଏ ଭୂତର କ'ଣ କରିବ? ଭୂତ ଆରପାର ହେଇକି ଗୁଳି ଚାଲିଗଲା, କିନ୍ତୁ ତାକୁ କିଛି ହେଲାନି। ଇନ୍ସପେକ୍ଟର ବି ଏସବୁ ଦେଖିକି ବହୁତ ଡରି ଯାଇଥିଲେ। ପୋଲିସମାନେ ଜିପ୍ ଧରିକି ସାଙ୍ଗେ ସାଙ୍ଗେ ସେଠାରୁ ଚାଲିଗଲେ। ଏସବୁ ଦେଖିକି ଗାଁ ଲୋକମାନେ ବି ଯିଏ ଯାହା ଘରକୁ ଦୌଡ଼ିଗଲେ। ପୋଲିସ ସେ ଲୋକମାନଙ୍କୁ ନେବା ପାଇଁ ଦୁଇଟା ଗାଡ଼ି ଆଣିଥିଲା। ଗୋଟିଏ ଗାଡ଼ିରେ ପ୍ରଥମେ ଗୁଣିଆ ବସିଗଲା। ସେ ଗାଡ଼ିର ଡ୍ରାଇଭରକୁ କହିଲା, ଡ୍ରାଇଭର ଜଲ୍ଦି ଚାଲ, ନହେଲେ ଆମ ଦୁଇ ଜଣଙ୍କର ମୁଣ୍ଡ ଏଠି କଟିଯିବ। ତାପରେ ଡ୍ରାଇଭର ପୁରା ଫୁଲ୍ ସ୍ପିଡ଼ରେ ଗୁଣିଆ କହିଥିବା ରାସ୍ତାକୁ ନେଇକି ପଳେଇଲା ଗାଡ଼ିକୁ। ବାକି ରହିଲେ ସେ ପରିବାର ଲୋକ। ସମସ୍ତେ ଭାରି କଷ୍ଟରେ ଗାଡ଼ିରେ ବସିଲେ ଆଉ ଡ୍ରାଇଭରକୁ କହିଲେ, ଜଲ୍ଦି ଗାଡ଼ି ଷ୍ଟାର୍ଟ କର ଭାଇ, ନହେଲେ ଆମ ସମସ୍ତଙ୍କର ମୃତ୍ୟୁ ଏଇଠି ହେବ। ଡ୍ରାଇଭର ଠିକ୍ ଗାଡ଼ି ଷ୍ଟାର୍ଟ କରିବାକୁ ଯାଉଛି, ସେତିକି ବେଳକୁ ଗାଡ଼ି କାଚ ଭିତରକୁ ହାତ ପୂରେଇକି ସେ ପ୍ରେତାତ୍ମା ରମେଶର ବେକକୁ ଧରିଦେଲା ଆଉ ତାକୁ ବାହାରକୁ ଘୋଷାରି ଆଣିବାକୁ ଚେଷ୍ଟା କଲା। ସବୁ ଘର ଲୋକ ମିଶିକି ତାକୁ ଭିତରକୁ ଟାଣିକି ରଖିବାର ଚେଷ୍ଟା କରୁଥାନ୍ତି, କିନ୍ତୁ ସେ ପ୍ରେତାତ୍ମାର ବଳ ଆଗରେ ଲୋକଙ୍କର ବଳ କ'ଣ ବା କରିପାରିବ? ସେତିକି ବେଳକୁ ଡ୍ରାଇଭର ଜୋରରେ ଜୋରରେ ଭଗବାନଙ୍କ ନାଁ ନେବାକୁ ଲାଗିଲା। ଭଗବାନଙ୍କ ନାଁ ଶୁଣିକି ସେ ପ୍ରେତାତ୍ମା ରମେଶର ବେକକୁ ଛାଡ଼ିଦେଲା। ତାପରେ ଡ୍ରାଇଭର ପୁରା ଫୁଲ୍ ସ୍ପିଡ଼ରେ ଗାଡ଼ି ନେଇକି ଚାଲିଗଲା, କିନ୍ତୁ ସେ ପ୍ରେତାତ୍ମା ପବନ ବେଗରେ ତାଙ୍କ ସାଙ୍ଗରେ ଚାଲୁଥାଏ। ମେନ୍ ରୋଡ଼ରେ ଗାଡ଼ି ଚଲାଉ ଚଲାଉ ଡ୍ରାଇଭର ଗୋଟେ ଜଙ୍ଗଲ ରାସ୍ତାକୁ ଗାଡ଼ି ନେଇଗଲା। ଜଙ୍ଗଲ ରାସ୍ତାଟି ବହୁତ ସରୁ ରାସ୍ତା ଥିଲା। ସେମାନେ ପଛକୁ ବୁଲି ଦେଖିଲା ବେଳକୁ ସେ ପ୍ରେତାତ୍ମା ଜଙ୍ଗଲ ରାସ୍ତା ଯାଏଁ ତ ଆସିଥିଲା, କିନ୍ତୁ ଭିତରକୁ ଆଉ ଆସିଲା ନାହିଁ। ଡ୍ରାଇଭରକୁ ସମସ୍ତେ ପଚାରିଲେ, ଏ ପ୍ରେତାତ୍ମା ଆମ ପଛରେ ଆଉ ଭିତରକୁ କାହିଁ ଆସିଲାନି? ଡ୍ରାଇଭର କହିଲା, ନିଜର ଚାରିଆଡ଼କୁ ଟିକେ ଦେଖନ୍ତୁ। ସେମାନେ ଅନେଇଲା ବେଳକୁ ଦୁଇପଟେ କେବଳ ମନ୍ଦିର ହିଁ ମନ୍ଦିର ଥିଲା। ଏତେ ମନ୍ଦିରକୁ ଦେଖିକି ରମେଶ ଆଉ ତା ପୁରା ପରିବାର ବହୁତ ଖୁସି ହେଲେ। ଡ୍ରାଇଭର ଗୋଟେ ମନ୍ଦିର ସାମ୍ନାରେ ଗାଡ଼ି ରଖିଦେଲା। ସମସ୍ତେ ସେ ମନ୍ଦିର ଭିତରକୁ ଚାଲିଗଲେ। ସେ ମନ୍ଦିର ଭିତରେ ହନୁମାନଙ୍କର ବିଶାଳ ମୂର୍ତ୍ତି ଥିଲା ଆଉ ପ୍ରଭୁ ହନୁମାନ ରାମଚନ୍ଦ୍ରଙ୍କୁ କାନ୍ଧରେ ବସେଇଥିଲେ। ସମସ୍ତେ ସେଠି ଆଣ୍ଠେଇ ପଡ଼ି ମୁଣ୍ଡିଆ ମାରିଲେ, କହିଲେ, ହେ ପ୍ରଭୁ, ହେ ମହାବୀର, ଆପଣ ବଞ୍ଚେଇ ଦେଲେ ଆମକୁ ପ୍ରଭୁ, ବଞ୍ଚେଇ ଦେଲେ। ସେଠି ଜଣେ ବ୍ରାହ୍ମଣ ବସିଥିଲେ ଧ୍ୟାନରେ। ସିଏ ଲୋକଙ୍କୁ ଆସିବାର ଦେଖିକି କହିଲେ, ମୁଁ ତମମାନଙ୍କର ଅସୁବିଧା ଜାଣିପାରୁଛି। ତମମାନଙ୍କୁ ଆଜି ମହାବୀର ରକ୍ଷା କରିଛନ୍ତି। ସିଏ ଯେଉଁ ଗଛରେ ରହୁଥିଲା, ତମେ ସେ ଗଛକୁ କାଟିକି ସେଠି ଘର କଲ, ସେଥିପାଇଁ ସେ ଆତ୍ମା କ୍ରୋଧିତ ଅଛି। ସେ ତମମାନଙ୍କର ମୁଣ୍ଡ ନ ନେଲା ଯାଏଁ ଶାନ୍ତିରେ ବସିବନି। ଆସନ୍ତା ପୂର୍ଣ୍ଣିମା ଦିନ ସେ ତମ ସମସ୍ତଙ୍କୁ ମାରି ଦେଇଥାନ୍ତା। ଏ କଥା ଶୁଣିକି ସମସ୍ତେ ଡରି ଯାଇଥାନ୍ତି। ତାପରେ ସେ ପୂଜାରୀ କହିଲେ, ତମମାନଙ୍କୁ ଆଉ ବ୍ୟସ୍ତ ହେବା ଦରକାର ନାହିଁ। ତମେ ବର୍ତ୍ତମାନ ଭଗବାନଙ୍କ ଶରଣରେ ଅଛ, ଆଉ ତମମାନଙ୍କୁ କେହି କିଛି କରିପାରିବେନି। ତାପରେ ହନୁମାନଙ୍କର ସିନ୍ଦୁର ସମସ୍ତଙ୍କ ମୁଣ୍ଡରେ ସେ ପୂଜାରୀ ଲଗେଇଦେଲେ। ତାପରେ ସେଦିନ ସେ ପୂଜାରୀ ଆଖପାଖ ମନ୍ଦିରରେ ଯେତେ ଜଣ ବ୍ରାହ୍ମଣ ଥିଲେ, ସେମାନେ ସମସ୍ତଙ୍କୁ ନେଇକି ସେ ଘରକୁ ଗଲେ। ସେ ଘରେ ସେ ପ୍ରେତାତ୍ମା ଶାନ୍ତି ଦେହରେ ଏବେ ବି ଥାଏ। ସେଠି ଗୋଟେ ସେମାନେ ବଡ଼ ହୋମ କଲେ। ସେ ହୋମ ଧୂଆଁ ଯେମିତି ଶାନ୍ତି ରୁମକୁ ଗଲା, ସିଏ ଗୋଟିଏ ଚିତ୍କାରଟେ କଲା। ତାପରେ ବ୍ରାହ୍ମଣମାନେ ତାକୁ ଗୋଟେ ଡବାରେ ବନ୍ଦୀ କରିଦେଲେ। ଶାନ୍ତି ବେହୋସ ହେଇକି ପଡ଼ିଥାଏ। ତାପରେ ସେମାନେ ସେ ଡବାକୁ ନେଇକି ଶ୍ମଶାନରେ ପୋତିଦେଲେ। ଆଉ ସମସ୍ତଙ୍କୁ କହିଲେ, ବର୍ତ୍ତମାନ ଆପଣ ଏ ଘରେ ଶାନ୍ତିରେ ରହିପାରିବେ, ଆଉ ଗାଁରେ ବି ତାର ଭୟ ନାହିଁ। ତା ପରଠୁ ସମସ୍ତେ ଶାନ୍ତି ଶୃଙ୍ଖଳାରେ ସେ ଜାଗାରେ ରହିଲେ। କିନ୍ତୁ ସେ କିଛି ଦିନର ଘଟଣା ସମସ୍ତଙ୍କୁ ମନେ ପଡ଼ିଲେ ଆଜି ବି ସେମାନଙ୍କ ଛାତି ଥରିଯାଏ।